ରଖିଦେବ ଟିକେ।
ଚାલો ଦାଦା।
ସ୍ଲିପ୍ ମାରି ମାରି ଦେଖୁଛୁ।
ଚାଲ ଚାଲ। ଇ ଅନୁପ ଦା ବି ଖତରା ଖଉଛନ୍, ମାନବାକେ ପଡ଼ବା।
ଫଟୋ ନାଇଁ କାଁ, DSLR ଧରିଛ, ମା କସମ ପୁରା ଆଁଖ ଫୁଟି ଯିବା, ହେନ୍ତା ଫଟୋ। ଆମର ହେନ୍ତା ଫଟୋ ଆଏବା। କେନ ଏଇଟା?
ଓ ଭାଇ, ସାଉଣ୍ଡ ଆଉ ପାୱାର ତ ଅଲଗା ଲେଭେଲ ଅଛେ ରେ ବାବୁ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନେଇ ନା ତ ହେଇଯିବ ୟାର ଲାଇଫ ହେ। ତ ଯେନ୍ତା କି ଇନେ ଦେଖିପାରୁଥିବ, ଇନେ ଅଛନ୍ ନଚି, ଶୁଭମ, ବିଷ୍ଣୁ ଆଉ ଏଇଟା ଆମର ସଞ୍ଜୀବ। ତ ଆମମାନେ ଆଜି ଆମର କଷ୍ଟମର ରାଇଡ୍ କରୁଛୁଁ ୟାର ଷ୍ଟୋର ତରଫନୁ। ତ ଆଗକେ ଆଗକେ ଏନ୍ଜୟ କରନ୍, ଟିକେ ଲେଟ୍ ହେଇଗଲ ନା, ବାକି ସମସ୍ତେ ଜଗିଛନ୍ ଗୋଟେ ଗୋଟେ ଜାଗାନେ। ଅନୁପ ଦା ଆମର ଜଗିଛନ୍ ପାଷ୍ଟିକୁଡ଼ି ପାଖାପାଖି, ବାକି ସିଦ୍ଧୁ ବାବୁ ତାଙ୍କର ସାଙ୍ଗେ ଜଗିଛନ୍ କେସିଙ୍ଗାନେ, ଆଉ ଜଣେ ଭାଇ ଆମକେ ଡାଇରେକ୍ଟ ବଲାଙ୍ଗୀର ନେ ହିଁ ଜଏନ୍ କରବେ। ତ ଆମେ ଇନୁ ଯାଉଛୁଁ ଭବାନୀପାଟଣା ଟୁ ବଲାଙ୍ଗୀର, ଗୋଟେ ନାଇଟ୍ ଷ୍ଟେ ଅଛେ, ଦେନ୍ ଆଗକେ ବଢ଼ମା। ତ ଚାଲ ଏବେ ଯାଇକିନା ଆଗେ ଆମେ ତେଲ ପକେଇଦମୁ। ତ ଆମମାନେ ଯେଉଁ ମେଦିନୀପୁର ପେଟ୍ରୋଲ ପମ୍ପ ୟାର, ହେନେ ଫୁଏଲ୍ ଅପ୍ କରିଦମୁ, ତାପରେ ବାହାରି ଯିମୁ ଏଟାର ଲାଗି କେସିଙ୍ଗା ରୋଡ଼ ଆଡ଼େ। ଏ ଲୋକକେ ଡାକବି କେନ୍ତା ଏନା ଭିତରୁ? ଏ ଦେ। ଆସ। ତ ରହିଲା ବାକି ଆମର ଭାଇ ତ ଜଏନ୍ କଲେ ନା, ବାହାରି ଯିମା। ହଁ, ଯିମା। ସେ ଜଏନ୍ କରବେ ଆଉ। ଓକେ, ସୋ ଏବେ ଆମମାନେ ଅଛୁଁ ୟାର, ଇଟା ଯେନ୍ କେସିଙ୍ଗା ବସ୍ ଷ୍ଟାଣ୍ଡ ଦେଖିଛ, ଏ ପାଖେ ଅଛୁଁ। ସବେ ଏନେ ଆସିଗଲେ ନା, ଦେଖ ଏଇଟା ସଞ୍ଜୀବ, କୃଷ୍ଣା, ଫିର୍ ଇଆଡ଼େ ଆମର ହିରୋ ସିଧୁ, ତାପରେ ଅନୁପ ଦା ବି ଆଇଲେ ନା, ଶୁଭମ, ଇଆଡ଼େ ବିଷ୍ଣୁ। ଆର୍ ଗୋଟେ ତ ଛାଡ଼, ଏଇଟାର କଥା ଆର୍ କାଣା କହିବି, ତ ସବୁ ଜାଗାନେ ଥିସି ୟାର। ତ ଇନେ ରହିଲୁ ଟିକେ, ଏବେ ଇନୁ ସିଧା ଯିମୁ ବଲାଙ୍ଗୀର ରାସ୍ତାନେ, ବଲାଙ୍ଗୀର ଆଖାପାଖା ଟିକେ ରହିମୁ, ଦେନ୍ ସିଧା ଲଞ୍ଚ କରବା ଲାଗି ପଲେଇମୁ ୟାର। ଆଉ ବାସ୍ ଏତ୍କି ହେଲା କଥା, ଆଜି ରାଇଡ୍ ଭଲସେ ଏନ୍ଜୟ କରମୁ, ଏଟା ଏକା ଚେଷ୍ଟା କରୁଛୁଁ। ବାକି କଥା ସବୁ ଆଗକେ ହେମା ଧୀରେ ଧୀରେ। ଚାଲ ଯିମା। ଚାଲ, ଚାଲ, ଚାଲ। ଏଟା ହେସି ନା, ଲୋକମାନେ କାଁ ଯେ ଏନ୍ତା ମଝିନେ ରହେସନ୍, ମତେ ବୁଝା ନାଇଁ ଥାଏ। ଇ ବାଇକର୍‌ର ଭୁଲ ନାଇଁ ନା, ସେ ଲୋକ୍ ଏକା ସାଇଡ୍ ଏକା ନାଇଁ ଦଉଥାଏ ୟାର। ତ ହେସି। କାଣା କହେବ, ଆଜିକାଲି ରୋଡ ଉପରେ ଏନ୍ତା ଲୋକମାନେ ଅଛନ୍ ୟାର, ସେଥିର୍ଲାଗି ଦେଖି ଚାହିଁକିନା ଗାଡ଼ି ଚଲାଅ। ବି ସେଫ୍। ଆଗକେ।
ଟିକେ ବର୍ଷା ହଉଥିବା ଭଳିଆ ଲାଗୁଛେ ୟା ଫିର୍ ବର୍ଷା ହେଇପାରେ ଲାଗୁଛେ, କାରଣ ବାଦଲ ବହୁତ ହି ଡାର୍କ ହେଇଗଲାନ ଇଆଡ଼କେ। ଆର୍ ଦେଖୁନ୍, ଇଟା ହେଲା ସେ ନଦୀ ଯେନ୍ଟା ମୁଇଁ କହୁଥିଲି। ଆପଣକେ ବ୍ରିଜ୍ ଉପରୁ ବଢ଼ିଆ ଭ୍ୟୁ ମିଲବା। ଏବେ ଦେଖୁନ୍ ଭ୍ୟୁ, ପାଣି ବନେ ଅଛେ ୟାର। ଓହ, କେତେ ଗୁଡ଼ା ଚଢ଼େଇ ଉଡ଼ୁଛନ୍ ନା। ସରି, ମୁଇଁ ରୋଡ ଉପରୁ ଟିକେ ବେଶୀ ଧ୍ୟାନ ନାଇଁ ଉଠେଇ ପାରବାର୍, ମାତ୍ର ଦେଖବ ବେଲେ ବହୁତ ଗୁଡ଼ା ଚଢ଼େଇ ଉଡ଼ୁଥିଲେ ଏ ପାଖେ। ତ ବସ୍ ୟାର, ଏତ୍କି ନା ଆମର କଳାହାଣ୍ଡି ରିଜନ୍ ସରିଯାଇସି ୟାର। ଦେଖିପାରୁଥିବେ ଏନେ ବଲାଙ୍ଗୀର 50 କିଲୋମିଟର, ବରଗଡ଼ 125, ସମ୍ବଲପୁର 175। ତ ୟା ବରଗଡ଼ ୟା ଫିର୍ ସମ୍ବଲପୁର ଆଉ କେବେ ଯିମା, ଏବାର ଲାଗି ଏଇଟା ହିଁ ଠିକ୍ ଅଛେ। ତ ଫାଇନାଲି ୟାର ଆମେମାନେ ପହଞ୍ଚି ଗଲୁନା ବଲାଙ୍ଗୀର ନେ। ଆଉ ଆମର ହୋଟେଲ ଆମେ ପରେ ଯିମୁ, ଆଗେ ଖାଇଦେସୁଁ। ତ ରେଷ୍ଟୁରାଣ୍ଟ ଆଜି ଚୁଜ୍ କରିଛୁ ଲଭ୍ କୁଜିନ୍ ୟାର। ଲାଷ୍ଟ ଟାଇମ୍ ଯେନ୍, ଯଦି ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ମୋରଟା ବଲାଙ୍ଗୀର ବାଲା, ଭବାନୀପାଟଣା ଟୁ ବଲାଙ୍ଗୀର ଯେନ୍ ରାଇଡ୍ କରିଥିଲି, ନଚି, ମୁଇଁ ଆର୍ ଅଭିଜିତ ଥିଲୁ, ହେନେ ଆମେ ଲଭ୍ କୁଜିନ୍ ରେଷ୍ଟୁରାଣ୍ଟ ହିଁ ଯାଇଥିସୁଁ। ତ ହେନକେ ହିଁ ଯାଉଛୁ, ବେଟର୍ ରହେବା। ଟାଉନ୍ ସରଲା ପରେ ଏକା ସୋନପୁର ରୋଡ଼ରେ ଫାଟକ ସରୁ ସରୁ 1.5-2 କିଲୋମିଟର ଭିତରେ ଏକା ଅଛେ ବୋଧେ, I guess ସେଟା। ଏକ୍ଜାକ୍ଟ ତ ମୁଇଁ ନାଇଁ ଜାନବାର୍ ୟାର, ବଟ୍ ହେ ପାଖାପାଖି ହିଁ। ତ ୟେସ୍, ପହଞ୍ଚି ଗଲୁ ଲଭ୍ କୁଜିନ୍ ରେଷ୍ଟୁରାଣ୍ଟ। ତ ଇଟା କିଛି ଲାଇନ୍ ଅପ୍ ଥିଲା ୟାର ଆଜି ଆମର। ମୋ ଡ୍ୟୁକ୍ 200, MT-15, R15, Duke 200, ଫିର୍ ଡ୍ୟୁକ୍ 200 ଗୋଟେ, SP 125, Apache, Raider, ଆଉ ଗୋଟେ ରେଡର ଯୋଡ଼ବା କଥା। ଭାଇ ଆମର ଇନେ କେନେ ଏକା ଥିବେ। ତ ଦେଖୁନ୍ କାଣା ହଉଛେ। ଓକେ, ସୋ ଫାଇନାଲି ଆମେମାନେ ଆସିକିନା ପହଞ୍ଚି ଗଲୁ ନା ୟାର ଇନେ। ଆଉ ଦେଖିପାରୁଥିବ, ସବେ ବସିଛନ୍। କୃଷ୍ଣା ଭାଇ ବି ଆସିଗଲେ ନା, ସେ ଟିକେ ୱାସରୁମ୍ ଯାଇଛନ୍, ଫ୍ରେଶ୍ ହେଇକିନା ଆସନ୍, ତାଙ୍କେ ବି ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆପଣମାନକେ। ଆଉ ବାସ୍ ଏଇନେ ଟିକେ ଖାନା ପିନା ମଗେଇଛୁଁ, ଖାନା ପିନା ଆସୁ, ଖାଇବାଟା ଆସିଲେ ତାପରେ ବାକି କଥାବାର୍ତ୍ତା ହେମା। ଆଉ ଆକ୍ଚୁଆଲି ଆଜି କାଁ ଯେ ମୁଇଁ କହୁଥିଲି ଯେ ବର୍ଷା ଫର୍ଷା ନାଇଁ ହଉ ବୋଲେ ୟାର, 2 ଦିନ ହେଲା ଖତରନାକ ଜର ହଉଥାଏ, ମେଡ଼ିସିନ ଫେଡ଼ିସିନ ଖାଇକିନା ଏବେ ଟିକେ ଠିକ୍ ଠାକ୍ ଅଛେ। ଆଜି ଆଉ ଗୋଟେ କୋର୍ସ ନେଇଗଲେ I will be fine. ତ ଆମର୍ ହୋଟେଲ କଥା ଯେନ୍ କହୁଥିଲି, ଆମେ ରିଦ୍ଧି ସିଦ୍ଧି ନେ ରହିମୁ ୟାର, ଯେନ୍ଟା କି ବଲାଙ୍ଗୀର ମାନେ ଟାଉନ୍କେ 5 କିଲୋମିଟର ଥିସି ଆର୍ ହେନେ ଥିସି। ଆମେ ଏନେ ଲଞ୍ଚ କରିଦମୁ, ଦେନ୍ ଇନୁ ଯିମୁ ହେନକେ। ହେନକେ ଯାଇକିନା ରେଷ୍ଟ କର୍ମା ଆର୍ ସନ୍ଧ୍ୟାନେ ଦେଖମା କାଣା ପ୍ଲାନିଂ ହଉଛି, କେନକେ ବୁଲି ଯିବାର କାଣା ନାଇଁ, ହେଲା। ତ ୟା, ଖାନା ପିନା ଆସୁ ଖାଇମା ୟାର, ଭୋକ ଜୋରଦାର କଲାନା, ଜୋରଦାର। ଓକେ, ସୋ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ବୋଲୁଥିଲି ୟାର, ଏଇଟା ହେଲା ଆମର କୃଷ୍ଣା ଭାଇ, ହେଲା। ଆଉ ସେ ହିଁ ଲାଷ୍ଟ ବଚିଥିଲେ, ସେ ବଲାଙ୍ଗୀର ମାନେ ସେ ହିଁ ଲାଷ୍ଟ ଆମକେ ମାନେ ଜଏନ୍ କରବାର ଥିଲା, ବାକି ସବୁ ଆସିଥିଲେ ନା। ତ ନଅ ଲୋକ ଆଇଲୁ ୟାର, ବହୁତ ଲୋକ ଆସି ନାଇଁ ପାରି। ସୋ ଯେନ୍ମାନେ ବି ଆସି ନାଇଁ ପାରି, ଖରାପ ନାଇଁ ଭାବ, ବହୁତ ହି ଶୀଘ୍ର ଆଉ ଗୋଟେ ରାଇଡ୍ ବି କର୍ମା, ହେନେ ଜଏନ୍ କରବ ସମସ୍ତେ।
ଆଉ I Hope ଧୀରେ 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 ଆମେ ଆଉ ବେଟର୍ କରିପାରମୁ, ଆଉ ବଡ଼ ବଡ଼ ଜାଗା ବି ନେଇପାରମୁ, ପ୍ଲସ୍ ଏଡ଼ିସନ୍ରେ ବହୁତ ଲୋକମାନକେ ବି ନେଇକିନା ଯାଇପାରମୁ। ହେତ୍କି ଆମର କ୍ଷମତା ଏବେ ତ ନାଇଁ ହେଇତା, ଲେକିନ୍ ଇନ୍ ଫ୍ୟୁଚର୍ ହେଇପାରେ। ସୋ ହେଟାର ଲାଗି ଆପଣମାନଙ୍କର ସାଥ ହିଁ ଦରକାର। ଏନ୍ତା ହିଁ ସାଙ୍ଗେ ବନେଇଥନ୍, ଯୋଡ଼ିଥନ୍, ନିଶ୍ଚୟ ହେବା। ତ ଇ କମ୍ୟୁନିଟିକେ ବି ଆମେ ଇ ଥ୍ରୁନୁ ବଢ଼େଇ ପାରମୁ। ଯେହେତୁ ମୁଇଁ ଇ ଦୁକାନ ବି ଖୋଲିଥିଲି ସେ ଜିନିଷ ଲାଗି ଯେ ଆର୍ କାହାକେ ପ୍ରୋବ୍ଲେମ୍ ନାଇଁ ହଉ, ଯେନ୍ତା ଆମମାନେ ଫେସ୍ କରୁଥିଲୁ, ସବକେ ସାମାନ ମିଳିଯାଉ, ରାଇଡ଼ିଂ ଗିୟର୍ସ ସମସ୍ତେ ପିନ୍ଧନ୍, ଇ କମ୍ୟୁନିଟି ନେ ଆଉ ଟିକେ ସଚେତନ ହୁଅନ୍ ଯେ ସେଫ୍ଟି ଗିୟର୍ସର ଇମ୍ପୋର୍ଟାନ୍ସ କାଣା ଏ କାଣା ନାଇଁ। ତ ୟା ଧୀରେ ଧୀରେ ହେଟା ବି ଦେଖମା। ଆଉ ତ ଏନେ ଖାନା ପିନା ସରେଇସୁଁ, ତାପରେ ରୁମ୍କେ ଯାଇକିନା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା। ପାପଡ଼ ଆସିଗଲାନ। ଆମର ଖୈରୁ ଭାଇ କେ ହଁ ତ ଚୁବ ତ ଟିକେ। ହଁ, ବାଜୁ ସେ ନାଇଁ ମାରେ, ମୁଇଁ ଜାଣିଛେ। ଇ ଅନୁପ ଦା ବି ଖତରା ଖାଉଛନ୍, ମାନବାକେ ପଡ଼ବା। ବାକି ୟା ଖାଇମା ଆମେ ବି, ମତେ ବି ଭୋକ କଲାନା ୟାର। ଆର୍ ଆଜି ଏନର୍ଜି ଟିକେ କମ୍ ଲାଗଲେ ପ୍ଲିଜ୍ ଖରାପ ନାଇଁ ଭାବ, because ଏବେ ତକ୍ ବି ମାନେ 100% ମୁଇଁ ଠିକ୍ ନାଇଁ ସାରିତା। ସୋ ୟା, ବଢ଼ିଆ। ତ ୟାର ସବକର ଖାନା ପିନା ତ ଆସିଗଲା, ଦେଖି ଦଉଛେ। ମୁଇଁ ଆଜି ଭେଜ୍ ହିଁ ଖାଇବି ହେଲା, ମୋର କିଛି ଏନ୍ତା ନନଭେଜ୍ର ଇଚ୍ଛା ନାଇଁ ନା। ନାନ୍ ଆର୍ ଏଇଟା ପନିର ବଟର ମସଲା। ଦେନ୍ ଇନେ କାଁ କାଁଟା ମାନେ ମଗେଇଛନ୍, ଚିକେନ୍ ମୁର୍ମୁ, ଇଏ ସିଏ ହେନ୍ ତେନ୍, ପ୍ରଭୁ ଭଗବାନ ଜାନେ କାଣା କାଣା ମଗେଇଛନ୍। ୟା ଖାନା ପିନା ସରେଇସୁଁ, ସିଧା ଯାଇକିନା ଆପଣମାନକେ ଦେଖାଇବି ମୁଇଁ ହୋଟେଲରେ। ୟେସ୍, ତ ଫାଇନାଲି ଆମମାନେ ଆସିକିନା ପହଞ୍ଚିଗଲୁ ନା ୟାର ରୁମ୍ ନେ। ରୁମ୍ ତ ଝାକାସ୍ ହେଇଛେ। ମୁଇଁ ଆପଣମାନଙ୍କ ହୋଟେଲର ଗୋଟେ ଟୁର୍ ବି ଦେବି। ଏବେ ତ ବ୍ୟାଟେରୀ ଟିକେ ଲୋ ଅଛି, ଆଗେ ଚାର୍ଜ କରିଦେସି, 4-5 ବାଜୁ ଆରାମସେ ଆପଣମାନକେ ଦେଖେଇବି। ଏବେ ଗୋଟେ ଭିତିରିଆ ଟୁର୍ଟେ ଦେଖେଇ ଦଉଛି କେନ୍ତା କାଣା ଦିଶୁଛି ଆମର ରୁମ୍। ତ ଇନେ ଏନ୍ତା କିଛି ଦେଖିପାରୁଥିବ। କ୍ୟାମେରାରେ ମୁଇଁ ନାଇଁ ଜାନେ କେନ୍ତା ଲାଗୁଛି କେନ୍ତା ନାଇଁ ୟାର, ବଟ୍ ସ୍ପେସିୟସ୍ ବନେ ଅଛେ ହେଲା। ଇଆଡ଼େ ଆମର ବାଥରୁମ୍ ଅଛେ ଏଇଟା। କିଏ ଗୋଟେ ଗୀତ ଚଲେଇଛେ ସିଆଡ଼େ। ଏଇଟା ଆମର ବାଲକୋନି ଦେଖିପାରବ। ଏଇଟା ହୋଟେଲର ଫ୍ରଣ୍ଟ ଆଡ଼େ ୟାର ହେଲା, ଦେଖୁଛନ୍ ଏନ୍ତା କିଛି ଅଛି। ମୁଇଁ ଆପଣଙ୍କୁ ବଢ଼ିଆ ଟୁର୍ଟେ ଦେବି ୟାର ହେଲା। ଦେନ୍ ମୁଇଁ ଆପଣଙ୍କୁ ସେ ସାଇଡ଼୍ ବି ଦେଖେଇ ଦଉଛେ। ଅଛି ହୋଟେଲର ପଛ୍ ଆଡ଼ଟା। ତ ଏଇଟା ପଛ୍ ଆଡ଼ଟା ୟାର ଦେଖ, ଏକ ନମ୍ବର ଲାଗୁଛି। ମୁଇଁ ଆପଣମାନକେ ଟିକେ ଟାଇମ୍ ପରେ ହୋଟେଲର ଟୁର୍ କରେଇ ଦଉଛେ। ଏବେ ଟିକେ ରେଷ୍ଟ କରସି ଆର୍ ମୋ ବ୍ୟାଟେରୀ ମାନେ ଚାର୍ଜ କରିଦେସି। ଓକେ, ଯେନ୍ତାକି ମୁଇଁ ଆପଣମାନକେ କହିଥିଲି ଯେ ମୁଇଁ ଆପଣଙ୍କୁ ଗୋଟେ ଟୁର୍ ଦେଇଦେବି, ତ ଆସନ୍ ଆଗେ ମାନେ ହୋଟେଲର ପଛଆଡ଼େ ଯାଇକିନା ମୁଇଁ ଆପଣଙ୍କୁ ପଛଆଡ଼େ ଟୁର୍ ଗୋଟେ ଦେଇ ଦଉଛେ। I guess ବନ୍ଦ ଅଛେ ରେ ପଛଆଡ଼େ। ଦେଖମା, ଯଦି ପଛଆଡ଼କେ ଆର୍ କେନ୍ ଆଡ଼ୁ ରାସ୍ତା ହଉଛେ ତ ମୁଇଁ ଯାଇ ଦେଖୁଛେ, ନହେଲେ ଫାର୍ଷ୍ଟ ଆପଣମାନକେ ଆଗଆଡ଼ୁ ରାସ୍ତା ମୁଇଁ ଦେଖେଇ ଦେବି, ମାନେ ଆଗଆଡ଼େ କେନ୍ତା କାଣା ଦିଶୁଛେ ମୁଇଁ ହେଟା ଆପଣମାନକେ ଦେଖେଇ ଦଉଛେ ହେଲା। ଆଚ୍ଛା, I guess ପଛଆଡ଼େ ଯିବାର ରାସ୍ତା ଅଛି। ମୁଇଁ ପୁରା ବାହାରୁ ଆପଣମାନକେ ଥରେ ଦେଖେଇ ଦେସି। ତ ୟାର ମାନେ ବଲାଙ୍ଗୀର ଲାଗି ଆଉ ହାର୍ଡଲି 5 କିଲୋମିଟର ପାଖ ପାଖ ଥିସି ଆର୍ ଇ ହୋଟେଲ ପଡ଼ସି ହେଲା। ଏଇଟା ଦେଖିପାରୁଥିବ। ଓକେ, ଲେଖା ବି ହେଇଛେ, ଆପଣମାନକେ ଥରେ ଦେଖେଇ ଦେସି। ରିଦ୍ଧି ସିଦ୍ଧି ହୋଟେଲ ଆଣ୍ଡ ରିସର୍ଟ ହେଲା। ତ ବାସ୍ ଏଇଟା ଏଣ୍ଟ୍ରାନ୍ସ ହେ। ହେ ଭିତରଟା ରେଷ୍ଟୁରାଣ୍ଟ ହେଲା, ଏବେ ତ ବନ୍ଦ ଥିବା I guess, ଯେତେବେଳେ ଖୋଲା ହେବା ମୁଇଁ ଦେଖେଇଦେବି। ବାକି ଫ୍ରଣ୍ଟ ଆଡ଼ୁ ଏବେ ଆପଣମାନକେ ଦେଖାଉଛେ, ପୁରା ଗୋଟେ ଭ୍ୟୁ ଦେଖନ୍ କେନ୍ତା ଦିଶୁଛେ କେନ୍ତା ନାଇଁ। ତ ଏଇଟା ହେଲା ପୁରା ଫ୍ରଣ୍ଟ ଭ୍ୟୁ ୟାର। ହେ ଲୋକେ ଆମର ଗାଡ଼ି ମାନେ ପାର୍କ ହେଇଛେ ହେଲା, ବାକି ରୁମ୍ ମାନେ ହେଆଡ଼େ ଅଛେ। ଏଇଟା ରେଷ୍ଟୁରାଣ୍ଟ ଲାଗି ଖାଲି ରଖିଛନ୍ ବୋଧେ କେନ୍ତା ଆଉ ୟା। ତ ମୁଇଁ ଟ୍ରାଏ କରୁଛେ ୟାର ବି ରୋଲ୍ ସଟ୍ ମାନେ ନେବାର୍ ଲାଗି, ଯଦି ଭଲ୍ ଲାଗଲା ତ ହେଟାକେ ୟୁଜ୍ କର୍ମା ଆମମାନେ ହେଲା। କାରଣ ମୋବାଇଲ ନୁ ହିଁ ବି ରୋଲ୍ ସଟ୍ ମୁଇଁ ନେଇ ପାରବି। ଏବେ ଯଦି ଏନ୍ତା ଇ ଗୋପ୍ରୋ ନେଲେ ମୁଇଁ ନାଇଁ ଜାନେ କେନ୍ତା କାଣା ରହିବା କେନ୍ତା ନାଇଁ, ମୁଇଁ କେବେ ୟୁଜ୍ ନାଇଁ କରି।
ଲଭ୍ କୁଜିନ୍ରେ କେତେଟା ଟ୍ରାଏ କରିଥିଲି, ହେଟାକେ ୟୁଜ୍ କରିକିନା ଦେଖିବି। ଯଦି ଠିକ୍ ଲାଗଲା ବୋଲେ ନେକ୍ସଟ ଟାଇମ୍ ୟୁଜ୍ କରିବି, ନହେଲେ ୟୁଜ୍ ନାଇଁ କରେ। ମୋବାଇଲ କାଫି ଅଛେ, ମୋବାଇଲର ମତେ ଏକ୍ସପିରିଏନ୍ସ ଅଛେ, ତ ହେନେ ହେଇଯିବା। ତ ୟା, କେତେଟା ସଟ୍ ନେଇଯାଏସି, ତାପରେ ଯଦି ପଛଆଡ଼କେ ମୁଇଁ ଯାଇକିନା ଦେଖେଇ ପାରଲି ତ ଯାଇକିନା ଦେଖେଇବି ଆପଣମାନକେ। ଓକେ, ସୋ ଯେନ୍ତା କି ଦେଖିପାରବ ୟାର, ବହୁତ ହି ବଡ଼ ଲନ୍ ଏରିଆ ଗୋଟେ ଅଛେ। ଇନେ ମାନେ ବିହାଘର ମାନେ ବି ହେସି। ମୁଇଁ କାଁଜେ ଇଆଡ଼ୁ ଏନ୍ତା ଚାଲୁଛେଁ ବୋଇଲେ ମେନ୍ ହେଲା ଇଆଡ଼େ ହିଁ ଖରା ପଡୁଛେ, ତ ଲାଇଟିଂ ଭଲ୍ ଆଏବା ବୋଲିକିନା ହେଲା। ତ ଟିକେ ଆଡ଼ଜଷ୍ଟ କରିଦବ, ଲାଇଟ୍ ଭଲ୍ ନାଇଁ ଆସୁଥିଲେ। ଏଇଟା ଗୋଟେ ଦେଖିପାରବ, ଇନେ ଗୋଟେ ଷ୍ଟେଜ୍ ଟାଇପ୍ ଅଛେ। ବାସ୍, ଆମେ ଇଆଡ଼ୁ ଆଇଥିଲୁ। ଏବେ କାଣା କର୍ମା ନା, ଆମେ ଇଆଡ଼ୁ ଯିମା, ସାଇଡ଼୍ ଆଡ଼େ ଗୋଟେ ଛୋଟ ରାସ୍ତା ଅଛେ, ହେନୁ ଯାଇକିନା ମୁଇଁ ଆପଣମାନକେ ବାସ୍ ଗୋଟେ ପ୍ରପର୍ଟିର ଟୁର୍ଟେ କରେଇ ଦଉଛେ। ଓକେ। ୟା ବାଗଲ। ଖତରା ଖତରା ରାସ୍ତା ମାନେ ଅଛି ରେ ବାବା। ତ ଏଇଟା ପ୍ରପର୍ଟିର ପଛଆଡ଼େ ଆସିଗଲ। ଓହ, ସଲିଡ୍ ଜାଗା ଅଛି ରେ, ଧୂଆଁ ଜାଗା। ଓହୋ ହୋ ହୋ ହୋ, ବଢ଼ିଆ ଲାଗୁଛେ। ଇଆଡ଼ୁ ବି ଗୋଟେ ଗେଟ୍ ଅଛେ। ଏ ବା, ଆମର ପିଲାମାନେ ଯେନେ ପାରଲେ ହେନେ ଟାୱେଲ୍ ଶୁଖେଇ ଦେସନ୍, ଦେଖୁଛ ତ। ତ ୟା, ଏଇଟା ପଛଆଡ଼ୁ ଏନ୍ତା କିଛି ଭ୍ୟୁ ଅଛେ ହୋଟେଲର। ଆର୍ ଏଇଟା ବାକି ଏରିଆ ଦେଖ କେତେ ବଡ଼ ଅଛେ। ମୋର୍ ପଛଆଡ଼େ ଆପଣମାନେ ସୁଇମିଂ ପୁଲ୍ ଦେଖିପାରୁଥିବେ। ଆମକେ ଇଚ୍ଛା ଥିଲା ବହୁତ, ଆମକେ ନାଇଁ, ମାନେ ଗାଧିଥିତେ, ମୁଇଁ ନାଇଁ ଜାନି ଗାଧି ବି ଥିତି, ନାଇଁ ବି ଗାଧିଥିତେ, ଏଟା ଅଲଗା କଥା। ବଟ୍ ବହୁତ ଟାଇମ୍, ମାସେ ଉପରେ ହେଇଗଲା ନା, ମାନେ କିଏ ଆଇଲେ ରହିଲେ ବି ସୁଇମିଂ ପୁଲ୍ ୟୁଜ୍ ନାଇଁ କରିଥାଇ। ତ ହେଥିଲାଗି ଚେଞ୍ଜ ନାଇଁ ହେଇଥାଇ। ଆମେ ଆମର ଛୋଟିଆ ଭୁଲଟେ କାଣା ହେଲା ନା, 2 ଦିନ ଯେନ୍ ଆମେ ବୁକ୍ କରବାର ଥିଲା, 2 ଦିନ ଆଗରୁ ଯେନ୍ କହିଦେଇଥିତୁ ଯେ ନାଇଁ ସୁଇମିଂ ପୁଲ୍ ଆମେ ୟୁଜ୍ କର ଅଛି କାଣା ବୋଲେ, ସେ ଚେଞ୍ଜ କରେଇ ଦେଇଥିତେ। ଏବେ କଲା ବେଳକେ ବହୁତ ଟାଇମ୍ ହେଇଯିବା ଆଉର୍ ବହୁତ ମେହନତ ବି। ତ ଆଗୁଆ କହିଦେଇଥିଲେ ସେ ଧୀରେ ଧୀରେ କରିକିନା କରିଦେଇଥିତେ। ସୁନ୍ଦର ଅଛେ। ଆଉ ପାଣି ଯେହେତୁ ମାସେ ହେଇଗଲା ନା, ତ ସେଫ୍ ନାଇଁ ରହେ ଗାଧବାଟା। ହେଲେ ବି ଆମର ପିଲାମାନେ ଡେଗେଇ ଦେବି ବୋଲୁଥିଲେ, ବଟ୍ ନାଇଁ ନାଇଁ, ଭଲ୍ ନାଇଁ ରହେ। ତ ୟା, ଏନ୍ତା କିଛି ଜାଗା। ଇଆଡ଼େ ବି ମାନେ ଭୁଜିଟା ମାନେ କରାଯାଇସି ୟାର, ହେଥିଲାଗି ଏନ୍ତା ଦେଖିପାରୁଥିବ କେନ୍ତା ଡିଜାଇନ୍ ହେଇକିନା ଅଛେ ହେନ୍ତା ହିଁ। ଆଉ ବାସ୍, ହୋଟେଲ ଆଉ ରିସୋର୍ଟ ଯଦି କହେବାକେ ଗଲେ ମତେ ବହୁତ ହି ଭଲ୍ ଲାଗଲା। ସର୍ଭିସ୍ ବି ଭଲ୍ ଅଛେ ଏବେ ତକ୍ ଯେତ୍କି ବି ଆମେ ଦେଖଲୁ ହେଲା। ପର୍ସନାଲ୍ ଓପିନିଅନ୍ ଦଉଛେଁ, ଆର୍ କାହାର କାଣା ରହେବା କାଣା ନାଇଁ ମୁଇଁ ନାଇଁ ଜାନି। ଏବେ ତକ୍ ତ ଆମେ ଖାନା ଫାନା ନାଇଁ ଖାଇତା, ଖାନାର କଥା ନାଇଁ କହିପାରେ, ବଟ୍ ରୁମ୍ ସର୍ଭିସ୍ ଆର୍ ରୁମ୍ ମାନେ ମତେ ବହୁତ ଭଲ୍ ଲାଗଲା। କେତେ କାଣା ପ୍ରାଇସ୍ ହେଲା ରୁମ୍ର ସେଟା ମୁଇଁ ଆପଣମାନକେ ଜଣେଇବି, ନହେଲେ ଡେସ୍କ୍ରିପସନ୍ରେ ଲେଖିଦେଇଥିବି, ଯେହେତୁ ମୁଇଁ ଏବେ ଟିକେ ବୁଝାବୁଝି ନାଇଁ କରିଥାଇ, ନଚିକି କହିଥିଲି ବୁଝାବୁଝି କରବା ଲାଗି, ତାଠାନୁ ମୁଇଁ ଜାନି ସାରିଲା ପରେ ଆପଣମାନକେ କହିବି ହେଲା। ତ ୟା, ଜାଗା ତ ବହୁତ, ପ୍ରପର୍ଟି ବହୁତ ବଡ଼ ଅଛେ ୟାର। ବସ୍ ଖାଲି ଏତ୍କି ଯେ ଟାଉନ୍ନୁ ଟିକେ ପୁରା ଆଉଟସ୍କର୍ଟସ୍ ନେ ଅଛେ, ବଟ୍ ବାକି ସବୁ ଏକ ନମ୍ବର। ତ ୟା, ଇଆଡ଼ର ବି କେତେଟା ବି ରୋଲ୍ ସଟ୍ ନେବାର ଟ୍ରାଏ କରୁଛେଁ ଆଉ। ବାକି ଇଟା ମତେ ବହୁତ ହି ଭଲ୍ ଲାଗଲା, ସ୍ପେସ୍ ପୁରା ବଢ଼ିଆ ଅଛେ। ଦେଖମା ହେ ଉପରକେ ଚଢ଼ିକିନା କାଣା ଅଛେ କାଣା ନାଇଁ, ମୁଇଁ ଟୋଟାଲ ଦିଶୁବା କା ନାଇଁ ଥିବି। ଓକେ। ତ ଇଆଡ଼େ ଏନ୍ତା ଘଞ୍ଚ ଜଙ୍ଗଲ ଭଲିଆ ଅଛେ ବୋ। ତ ୟା, ଇନେ ବି ବୋଧେ ଏଇଟା ପାର୍ଟି ହଲ୍ ଟାଇପ୍ର ଥିବା କି କାଣା, ଭିତରେ ଖାନା ପିନା କରୁଥିବେ, ମୁଇଁ ତ ନାଇଁ ଜାନି। ହଁ, ଭିତରେ ଖାଇବାର୍ ଲାଗି ଏକା ବନ୍ଦୋବସ୍ତ ଅଛେ ବୋଧେ ଇଏ। ବଢ଼ିଆ ଜାଗା ୟାର, ବହୁତ ଭଲ ଲାଗଲା। ତ ୟେସ୍, ମଜା ଲାଗି ଯାଉଛି। ବାକି ମୁଇଁ ଇନର୍ କିଛିଟା ବି ରୋଲ୍ ସଟ୍ ନେସି, ତାପରେ ଦେଖମା କାଣା ହଉଛେ କାଣା ନାଇଁ। ସେତେବେଲେ ତକ୍ ଟିକେ ଆପଣମାନେ ବି ରୋଲ୍ର ମଜା ନିଅନ୍, ତାପରେ ହେନକେ ପହଞ୍ଚିଲା ପରେ ଦେଖମା।
ତ ୟାର ଫାଇନାଲି ଗୋଟେ ଜାଗାକେ ଆଇଛୁ, ଆମର ଦାଦା ମାନେ ଆଇଛନ୍, ମୁଇଁ ଭେଟେବି ଆପଣମାନକେ ହେଲା। ଆଉ ମାନେ ଜାଗା ଭାଇ ଅଲଗା ଲେଭେଲ୍ ୟାର, ମୁଇଁ ତ କେବେ ନାଇଁ ଦେଖିଥାଇ, ଏଇଟା ଫର୍ଷ୍ଟ ଟାଇମ୍ ଦେଖୁଛେଁ ମୋର୍ ଲାଇଫ୍ ନେ। ଯେହେତୁ ଆମେ ବଲାଙ୍ଗୀରରୁ ନାଇଁ ସେ, ବଟ୍ ଇ ଜାଗା ବିଷୟରେ ଜାଣି ବି ନାଇଁ ଥାଇ ମୁଇଁ ଯେ ଇ ଭିତରେ ଏତେ ସୁନ୍ଦର ଜାଗାଟେ ଅଛେ। ଆମର ଭଟାଙ୍ଗପଦର ଡ୍ୟାମ୍ ଯେନ୍ତା ନାଇଁ ନା ୟାର, ଏଇଟା ବି ହେନ୍ତା ଟାଇପ୍ର ଡ୍ୟାମ୍ କି କାଣା ମୁଇଁ ନାଇଁ ଜାନି। ଦାଦା ମାନକେ ପଚରେମା, ଇନଫର୍ମେସନ୍ ନେମା ତାଙ୍କର ଠାନୁ। ବଟ୍ ଭ୍ୟୁ ଦେଖ ୟାର। ଖତରନାକ ଭ୍ୟୁ। ତ ଆସନ୍, ଇଣ୍ଟ୍ରୋଡ୍ୟୁସ୍ କରେଇଦେସି। ତ ଏଇଟା ହେଲା ଅବିନାଶ ଦାଦା, ଏଇଟା ହେଲା ଶୋଭନ ଦାଦା। ତ ଦାଦା ହିଁ ଆମକେ ଆନଲେ।
Welcome to Balangir ଦା।
ବହୁତ ବହୁତ ଧନ୍ୟବାଦ।
ଆଉ ଆମର ଇ ଡ୍ୟାମ୍ର ଭ୍ୟୁ ଦେଖିକରି କେନ୍ତା ଲାଗୁଛେ ତମକୁ କହ।
ମତେ ତ ବହୁତ
ତମର ଅଡିଏନ୍ସ ମାନଙ୍କୁ ସେୟାର କର ଆର୍ କାଣା।
ମୁଇଁ କେବେ ବି ନାଇଁ ଦେଖିଥାଇ, ଏଇଟା ଫର୍ଷ୍ଟ ଟାଇମ୍ ହେ, ବହୁତ ହି ସୁନ୍ଦର ଲାଗୁଛେ। ଆର୍ ମୁଇଁ ତ ନେଚର ପସନ୍ଦ ଏକା କରସି, ମୋର ଅଡିଏନ୍ସ ଜାନିଛେ। ତ ଆଜି ପଇସା ଉଠିଗଲା। ତ ସବୁ ଦାଦା ମାନଙ୍କର ଲାଗି ହେଲା, ତ ହ୍ୟୁଜ୍ ସାଉଟ୍ ଆଉଟ୍ ସେମାନକେ।
କିଛି କିଛି ଆମର ଲାଗି
ନାଇଁ, ନାଇଁ, ତାଙ୍କର ଲାଗି ନା, ହେଟା ତାଙ୍କର ଯାହା ଫ୍ୟାକ୍ଟ।
ଆମର ଲାଗି କିଛି ନାଇଁ, ମିଶିକରି ଏକା ହବା। ଖାଲି ଆମେ ବୋଇଲେ ନାଇଁ ହୁଏ, ତମେ ଯଦି ନେଇ ଥିତ ବୋଇଲେ ଏଇ ଜିନିଷ ପାଇଥିତ କାଁ?
ହେଟା ବି ସତ କଥା।
ବୋଇଲେ ସବୁ ମିଶିକରି
ଆମେ ହେଲେ କେନ ଆସୁଛୁ? ମୁଇଁ କଲେଜ ପରେ ଏଇଟା ଆସୁଛୁ।
ଯା ହଉ, ଭଲ୍ ହେ। ପିଲାମାନେ ଆସିକିନା ନୂଆ ଜିନିଷ ବି ଦେଖିଲେ, ମୋର୍ ଭ୍ଲଗ୍ ନେ ବି ଇଣ୍ଟରେଷ୍ଟିଂ କିଛି ଗୋଟେ ପଲେଇ ଆଇଲା।
ଏଇଟା ଆମର ଗୋ ଟୁ ପିକନିକ୍ ସ୍ପଟ୍ ବୋଇଲେ।
ହଁ, ଏଇଟା ପ୍ରପର କାଣା ନାଁ କାଣା କିଛି ତ?
ଏଇଟା ଗନ୍ଧରେଲ ଡ୍ୟାମ୍।
ଗନ୍ଧରେଲ, ଓକେ, ଠିକ୍ ଅଛି। ତ ପ୍ରପର ଜାଣି ଦେଇଥାଅ।
ଫଟୋ ନାଇଁ କାଁ, DSLR ଧରିଛ, ମା କସମ ପୁରା ଆଁଖ ଫୁଟି ଯିବା, ହେନ୍ତା ଫଟୋ। ଆମର ହେନ୍ତା ଫଟୋ ଆଏବା।
କେନ ଏଇଟା?
ମୋର୍ ସେ ଫଟୋ ଯେନ୍ ଉଠେଇଥିଲି ପହଲା। ସୁର କର ସେ ଗୁଛା ଭିତରେ ଆଜ୍ଞା।
ଗୁଛା କେନ ଅଛି?
ତ ଏଇଟା ବି କାଇଣ୍ଡ ଅଫ୍ ଗୋଟେ ଛୋଟ ଡ୍ୟାମ୍ ନା ୟାର। ତ ୟାର ହେଟା ସେ ପଛଆଡ଼େ ସେ ଭ୍ୟୁ ଦେଖିଲେ ଆପଣମାନେ, ଇଆଡ଼େ ଆପଣମାନକେ ଦେଖେଇ ଦଉଛେ। ଏନେ ଦେଖୁନ୍ ଭାଇ, ୟାର ଭ୍ୟୁର ମଜା ଆସିଗଲା ମୋର ତ ଜବରଦସ୍ତ। ଏଇଟା ଦେଖିଲେ ଆମର ଭଟାଙ୍ଗପଦର ଡ୍ୟାମ୍ର ମନେ ପଡ଼୍ସି ୟାର, ପୁରା ଡିଟୋ ହିଁ ଏନ୍ତା ଟାଇପ୍ ହିଁ ଅଛେ। ତ ସେଟା ହେଲା କଥା। ବାକି ମୁଇଁ ମୋବାଇଲ୍ ନେ ବି ରୋଲ୍ ନାଇଁ ନେବାର୍ ୟାର, because ଏବେ ଅନ୍ଧାର ହେଇଗଲା ନା, ଆର୍ ଆଇଫୋନ୍ ନେ ଭଲ୍ ନାଇଁ ଆସେ, ତ ବି ରୋଲ୍ ଭୁଲ ଯାଅ, କିନ୍ତୁ ଇନୁ ଟିକେ ଦେଖିଥାଅ। ତ ବସ୍ ୟାର, ଆମମାନେ ଇନେ ଟିକେ ଟାଇମ୍ ସ୍ପେଣ୍ଡ କରସୁଁ, ବାହାରି ଯିମୁ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି କେନେ ନା କେନେ ଗୋଟେ। ଓକେ, ସୋ ଫାଇନାଲି ଆମମାନେ ଆସିକିନା ପହଞ୍ଚି ଗଲୁ ନା ରୁମ୍ ନେ ୟାର। ବାଟେ ଟିକେ ଟିଫିନ୍ କଲୁ, ଇଏ କଲୁ, ଆଇଲୁ, ଆର୍ ତ ରୁମ୍ ନେ ଅଛୁଁ। ବାକି ସବେ ଟାୟାର୍ଡ଼ ହେଇକିନା ଅଛନ୍, ମୁଇଁ ବି ଟାୟାର୍ଡ଼ ଜୋରଦାର ଲାଗଲା ନା। ତ ଡିନର୍ ଫିନର୍ କରିକିନା ଶୁଇଯାମା, ଶୁଇ ଦେଇକିନା କାଲି ସକାଲେ ବାହାରିମା। ତ କାଲି ସକାଲେ ଆପଣମାନକେ ସିଧା ଦେଖା ହଉଛେ ମୁଇଁ। ଟାଟା। ହଁ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ଆଉ କେନ୍ତା କାଣା ଅଛ? ସବେ ମାନେ ସକାଳୁ ସକାଳୁ ଜଲ୍ଦି ଉଠି ଯାଇଥିଲେ, ମୁଇଁ ଏକା ଏକଲା ବହୁତ ଲେଟ୍ରେ ଉଠଲି, ବ୍ରେକଫାଷ୍ଟ କରବାର୍ ଲାଗି ଯାଉଛେ। ଆରୁ ଓହୋ, ମୋର୍ ସାମ୍ନାରେ ଗୋଟେ ବଢ଼ିଆ ଜିନିଷଟେ ଅଛି, ଆପଣମାନକେ ଦେଖଉଛେ ମୁଇଁ। ଓକେ, ବୁମ୍ ମ୍ୟାନ୍ ବୁମ୍। ଦେଖେଇସି, ଆପଣମାନେ ଖୁସି ହେଇଯିବେ। ଗୋଟେ ମିନିଟ୍ ବସ୍। Check this out. Triumph Daytona. Avinash ଭାଇ ନେଇକିନା ଆଇଛନ୍, ମୁଇଁ ନାଇଁ ଜାନେ କାହାରଟା, ବଟ୍ ଲାଗୁଛେ ୟାର। ତ ୟା, ଦେଖୁଁ କାଣା ହଉଛେ। ଫାର୍ଷ୍ଟ ଅଫ୍ ଅଲ୍ ଯାଇକିନା ବ୍ରେକଫାଷ୍ଟ କରିଦଉଁ, ଭୁକ୍ ଜୋରଦାର ଲାଗଲା। ତ ମୁଇଁ ରେଷ୍ଟୁରାଣ୍ଟ କାଲି ଆପଣମାନକେ ନାଇଁ ଦେଖେଇଥାଇ, ଏଇଟା ରେଷ୍ଟୁରାଣ୍ଟ ଏରିଆ ହେଲା, ଦେଖିଥ। ତ ଆଜି ବ୍ରେକଫାଷ୍ଟ ଦହି ଆଲୁ ପରଟା ଖାଇଦେସି, ତାପରେ ବାକି କଥାବାର୍ତ୍ତା। ତ ବଢ଼ିଆ ବ୍ରେକଫାଷ୍ଟ ହେଇଗଲା ୟାର, ଆଉ ଟାଇମ୍ ବି ବଢ଼ିଆ ହେଇଛେ ବାହାରିବାର। କାଁ ବୋଲଛ, ଉଠେମା କେଁ ଏନ୍ତାଟା କହ ବୋଲେ ଉଠେମା। CBR ଲାଗି ୟାର ଜୋଶ ବଢ଼ି ଯାଉଛେ, ଆନମା ଆର୍।
ଅବିନାଶ ଦା ବି ପଲେଇ ଆଇଲେ ନା। ଇନେ ଆମର୍ ଭାଇ ଜଣେ ମୁଇଁ ନାଇଁ ଭେଟେଇଥାଇ, ସେ ତ ଏବେ ହିଁ ଆଇଲେ। ଅଭି ବ୍ରୋ।
ରଖିଦେବ
ଟିକେ। ଚଲୋ ଦାଦା।
କ୍ଲିପ୍ ମାରି ମାରି ଦେଖୁଛୁ।
ମଜା ଆସିଗଲା। ତ ଫାଇନାଲି ଆମେମାନେ ବାହାରି ଯିମୁ ୟାର, ସବୁ ସରଲା ନା, ଚେକ୍ ଆଉଟ୍ କରିଦେଲୁ ନା। ଇନେ ଲାଇନ୍ ଅପ୍ ଦେଖିପାରବ। ବହୁତ ଶୀଘ୍ର ଆନମା CBR 650R ଗୁଟେ, ବହୁତ ଶୀଘ୍ର। ଫିଲ୍‌ଟେ ତ ଆସୁଛେ ୟାର ଗାଡ଼ିନୁ। ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖିପାରବ, ଏନ୍ତା କିଛି ଅଛେ, ସଲିଡ୍ ଲାଗୁଛେ। ଜୟ ମା ମାଣିକେଶ୍ୱରୀ। ଓ ଭାଇ, ସାଉଣ୍ଡ ଆଉ ପାୱାର ତ ଅଲଗା ଲେଭେଲ ଅଛେ ରେ ବାବୁ। ଓ ଭାଇ, ସାଉଣ୍ଡ ତ ୟାର ଦିଲ ମାନେ ପୁରା ଗାର୍ଡେନ ଗାର୍ଡେନ କରିଦଉଛେ। ଅଲଗା ପ୍ରକାର ସାଉଣ୍ଡ ଅଛେ ୟାର, ମଜା ଆସିଯାଉଛେ। ଓଏ ହୋଏ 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 ହୋଏ। ଓ ଭାଇ। ଭାଇ। ଓ ଭାଇ। ଆଉଛୁ ଦାଦା। ହଁ, ଆସନ୍ ଦାଦା। ଭେଟମୁ ଆଉ ଥରେ। ଆମେ ତ ଆଉ କେବେ ଆସନ୍, କେବେ ଭବାନୀପାଟଣା ଆସିଲେ ବି ଆମକେ ଜଣେଇବେ।
ସିଓର, ସିଓର, ଗଲା।
ହଏ। ଓକେ, ତ ୟାର, ଆମେମାନେ ଟିକେ ରହିଥିଲୁ ଗୋଟେ ଜାଗାନେ, କାରଣ ବର୍ଷା ହଉଥିଲା। ଜିନିଷଟା କାଣା ମୁଇଁ ଜାନିଛେଁ, ମାନେ ଅବିନାଶ ଦା ଆଉ ଆମର କିଛି ପ୍ଲାନ୍ ନାଇଁ ଥାଏ, ସେ ଆମକେ ଟିକେ ଆଗକେ ଛାଡ଼ି ଆଇବାର ପ୍ଲାନ୍ ନାଇଁ ଥାଏ, ସେ ଏନୁ ଏକା ରିଟର୍ନ କରବାର ଥିଲା। I no Abinash ଦା ଟିକେ ମାନେ ସ୍ପିଡ୍ ଚଲେଇଲେ, ୱିଦାଉଟ୍ ଗିୟର ଥିଲେ, ପ୍ଲାନ୍ ନାଇଁ ଥାଏ ବୋଲିକିନା ଏନ୍ତା ହେଲା ୟାର, ବଟ୍ ଆମେ ସବେ ମାନେ କ୍ଷମା ଚାହିଁମୁ ହେ ଜିନିଷ୍ ଲାଗି। ପ୍ଲିଜ୍ ପ୍ରପର୍ ଗିୟର ନେ ହିଁ ଏନ୍ତା ଆଟେମ୍ପ୍ଟ କରବ ସ୍ପିଡ୍ ଯିବାଟା କାଣା। ସେ ଏକ୍ସପିରିଏନ୍ସ ଅଛନ୍, ତାଙ୍କର ଗାଡ଼ି ନେ ଅଭ୍ୟାସ ଅଛେ ବୋଲିକିନା ସେ ଚଲେଇ ସିନା ଦେଲେ, ବଟ୍ ଫିର୍ ବି ଆମେମାନେ ଏଇଟା ରେକମେଣ୍ଡ ନାଇଁ କରୁଁ। ବସ୍ ପ୍ଲାନ୍ ନାଇଁ ଥାଇ ବୋଲିକିନା ଏନ୍ତା ହେଇଗଲା। ସୋ ଏଇଟା ଲାଗି ସରି ହେଲା। ଚାଲ ଆଗକେ ଯିମା, ଧୀରେ ଧୀରେ ବଢ଼ମା, ଏବେ ବର୍ଷା କମି ଆଇଲା ନା। ଚલો। ଏନୁ ବାହାରି ଯିବ? ହଁ, ଆସ ତାହେଲେ ଭେଟମା ଆଉ ଥରେ। ଚଲୋ। ସବୁ ଠିକ୍ ରହିଲା ନା ତ? ହଁ? ସବୁ ଠିକ୍ ରହିଲା ନା ତ? ଚલો, ରହିଲି ଏନ୍ତା ଭାଇ, ହେଲା, ଆଉ ଥରେ ଭେଟମା, ହେଲା। ଠିକ୍ ଅଛି। ତ ବାସ୍, ଇନୁ ସିଧୁ ସାର୍ ଆଉ ଆମର କୃଷ୍ଣ ସାର୍ ପଳେଇବେ। ହେ ଭେଣିଆ ଦୁଇଟାକେ ଅଧା ବାଟେ ଛାଡ଼ମୁ, ମୁଇଁ, ବିଷ୍ଣୁ ନଚି ଆଉ ଶୁଭମ କରିକିନା ଟୋଟାଲ ଭବାନୀପାଟଣା ତକ୍ ଯିମୁ। ତ ୟା, ଚલો ବାହାରିମା ତାହେଲେ। ରହିଲୁ। ଆର୍ ଥରେ, ଆର୍ ଥରେ, ଆର୍ ଥରେ। ତ ଫାଇନାଲି ୟାର ଆମେମାନେ ଆସିକିନା ପହଞ୍ଚିଗଲୁ ନା ଘରେ, 3 ବାଜବାର ପାଖ ପାଖ ହେଲାନା, ହେଲା। ଆଉ ବହୁତ ହି ବଢ଼ିଆ ଆଉ ମେମୋରେବଲ୍ ରାଇଡ଼୍ ଥିଲା ଏଇଟା। ଇ ଏକ୍ସପିରିଏନ୍ସ ମୋତେ ବହୁତ ହି ଖୁସି ଦେଇଛେ। ଏବେ 3-4 ଦିନ ହେଲା ନା ବହୁତ ଗୁଡ଼ା ଜିନିଷ ଚାଲିଥିଲା ୟାର, ଜର୍ ହେଲା, ଫିର୍ ମେଣ୍ଟାଲି ଟିକେ ଟିକେ ଟେନସନ୍ ମାନେ ଥାଏ, ହେସି ଦୁକାନର ଟେନସନ୍ ଇଏ ସିଏ ହେନ୍ ତେନ୍। ତ ମୁଇଁ ଏକ୍ସପେକ୍ଟ ତ ନାଇଁ କରିଥାଇ ଏତେ ବଢ଼ିଆ ମୋର୍ ମାଇଣ୍ଡ ରିଫ୍ରେଶ୍ ହେଇଯିବା ବୋଲିକିନା, ବଟ୍ ୟେସ୍, ରାଇଡ଼୍ କଲେ ସଦାବେଳେ ଏନ୍ତା ହିଁ ହେସି। ବଟ୍ ଇଥର ଟିକେ ଏକ୍ସପିରିଏନ୍ସ ଆର୍ ହିଁ ବଢ଼ିଆ ରହେଲା, ଯେହେତୁ ଭାଇମାନେ ଏନ୍ତା ଥିଲେ ଆମର୍। ଆଉ I Hope ଯେତ୍କି ଲୋକ୍ ବି ଆସିଥିଲେ ସମସ୍ତଙ୍କୁ ଭଲ୍ ଲାଗିଥିବା ଏଇ ରାଇଡ଼୍। ଆଉ ବାକି ଯାହା ବି ଆମେ ମଜା ମଜଲିସ୍ ଯାହା ବି ମସ୍ତି କଲୁ, ସେସବୁ I Hope କି ଆପଣମାନକେ ଭଲ୍ ଲାଗିଥିବା। ଆଉ ଅବିନାଶ ଭାଇ, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍, thank you so much. ବହୁତ ଗୁଡ଼ା ଜିନିଷ ଆପଣଙ୍କର ଲାଗି ହିଁ ହେଇପାରଲା, ନାହେଲେ ନାଇଁ ହେଇପାରିଥିତା। So thank you so much ମୋର୍ ଆଡ଼ୁ ଆର୍ ଭାଇମାନଙ୍କର ଆଡ଼ୁ ବି। ଆଉ ୟାର ଲେନ୍ଦି ହେଇଥିବା ଭିଡ଼ିଓ ମୁଇଁ ନାଇଁ ଜାନି, ବଟ୍ ମାନେ ମୁଇଁ ଚେଷ୍ଟା କରିଛେଁ ଯେ ଭଲସେ ତାକେ ବନେଇବା ଲାଗି, ଯେନେ କି ଆପଣମାନକେ ବେଶୀ ବୋର୍ ନାଇଁ ଲାଗୁ। ବଟ୍ ଲମ୍ବା କରିଦେଇଛେଁ ତ କରିଦେଇଛେଁ, ଆର୍ କାଣା କରିପାରିବି ୟାର। ତ ୟା ଖାଇ ନାଇଁ ତା, ଏବେ ଖାଇଦେବି, ଟିକେ ରେଷ୍ଟ କର୍ମା, ତାପରେ ଏଡ଼ିଟିଂ ନେ ବସବାକେ ପଡ଼ବା। ଆଉ ତ ୟାର ଯଦି ଆପଣମାନକେ ଏଇ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ନିଶ୍ଚୟ କରବ, ଆର୍ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଯେନ୍ମାନେ ବି ଷ୍ଟୋର୍ ତରଫରୁ ଯେତ୍କି ବି ଆମର କଷ୍ଟମର ଅଛନ୍, ଯେନ୍ମାନେ ନାଇଁ ଯାଇପାରି, ପ୍ଲିଜ୍ ମନ ଖରାପ ନାଇଁ କରବ, କିଛି ନାଇଁ ୟାର। ନେକ୍ସଟ ରାଇଡ଼୍ ନେ ଆପଣମାନେ ଜଏନ୍ କରନ୍ ଆମର୍ ସାଙ୍ଗେ, ଆଖାପାଖେ କେନେ ଗୋଟେ ଯିମୁ, ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକିନା ଆସ୍ମା। ତ ୟା, ନିଶ୍ଚୟ ଭିଡ଼ିଓକେ ସେୟାର କରିଦେବ, କମେଣ୍ଟ କର କେନ୍ତା ଲାଗଲା କେନ୍ତା ନାଇଁ, ହେଲା। ଆଉ as I say always, tata, bye bye, Jay Hind.